ଅସୁବିଧା ହଉଛି ରେ, ଉଠୁନି ଜମା ଟୋଟାଲ। ଜେସିବି ପଠେଇ ଦିଏ।
ବୋପାଲୋ!
ହଁ, ତୁ ପଠା ପଠା ପଠା, ମୁଁ ଦେଖୁ ଦେଖୁ।
ଓ ବୋପାଲୋ, କେତେ ଜୋରେ ଗାଡ଼ି ପଚାଡ଼ି ଦେଲା ରେ, ମୋ ଅଣ୍ଟା କଣ ହେଇଗଲା। ଓ ପୈତୃକ ପ୍ରାଣ କେତେବେଳେ ଚାଲି ଯାଇଥାନ୍ତା ରେ ବୋପା। ଏ ଭାଇ, ଆରେ ଡ୍ରାଇଭର ପୁଅ ଏଇଠି ଠିଆ ହେଇଛି।
ଆଜ୍ଞା, ହଁ, ପଠା ପଠା।
ଆରେ, ଗାଡ଼ି ଏଇଟା ଚଲାନ୍ତି। ପଚାଡ଼ି ଦେଲୁ, ମୋ ଅଣ୍ଟା କଣ ହେଲା ରେ।
ହଁ, ପଠା ପଠା ପଠା। ହଁ, ଠିକ ଅଛି। ହଁ, ମୁଁ ବାହାରିବି ଆଉ।
ଆରେ ଗାଡ଼ି ଠିଆ ହେଇଥିବ ନା ଯିବା?
ରୁହ ମଉସା, କାହିଁ ସେମିତି ହଉଛ? ହଁ, କାହିଁ ଗୋଟେ ସେମିତି ହଉଛ? ହଁ, ଗାଡ଼ିଟା ଯୋଉ ଖାଲରେ ପଡ଼ିଯାଇଛି, ଫୋନଟା କରି ଟ୍ରାକ୍ଟର କି ଟ୍ରକ୍ କି ଜେସିବି ଡାକିକି ତ ପୁଣି କାଢ଼ିଲେ ସେମିତି ଯିବା ନା ନାହିଁ? ହଁ, ସେଗୁଡ଼ା ଫାର୍ସ।
ଆରେ ଗାଡ଼ିରେ ଆସିକି ଟ୍ରାକ୍ଟର କାଢିବ, ଇଏ ବାହାରିବ, ଆରେ ସେତେବେଳକୁ ତ ଦେଢ଼ ଘଣ୍ଟା 2 ଘଣ୍ଟା ଲେଟ୍ ହେଇଯାଇଥିବ। ଆଉ ଭିଡ଼ିଓ ଥେବେ ଯେ ମୁଁ ଦେଖା।
ତମେ ଯଦି ଏତେ ସବୁ ସମସ୍ୟା ଧରିକି ଆଇଛ, ତମେ ଅଲଗା ବସରେ ପଳେଇଲନି କାହିଁ? ଏ ଲୋଭରେ ପଡ଼ିକି ଲକ୍ଷ୍ମୀ ବସରେ ଆଇଛ?
କଣ ହେଲା?
କଣ ହେଲା?
ହଁ? ଆରେ ସରକାର ଲକ୍ଷ୍ମୀ ବସ କରିଛନ୍ତି ଆମ ପାଇଁ, ଗାଁରୁ ସହରକୁ ଯୋଡ଼ିଛନ୍ତି, ଆଉ ତୁ କଣ ବଡ଼ ବଡ଼ କଥାବାର୍ତ୍ତା କରୁଛୁ ହାତରୁ ଦେଲା ଭଳିଆ?
ଗାଁରୁ ସହର ଯୋଡ଼ି ଦେଇଛନ୍ତି, ହେଲେ ବସ ଛାଡ଼ିବା ପୂର୍ବରୁ ଗାଁର କଣ୍ଡିସନ ଆଗେ ଦେଖିଛନ୍ତି ସରକାର? କୋଉଠି ବସ ନେଇକି ଯାଉଥିବ, କାହା ଘର ଆଗରେ ଇଟା ଥୁଆ ହେଇଥିବ, କାହା ଘର ଆଗରେ ବାଲି ଥୁଆ ହେଇଥିବ, କୋଉଠି ଖାଲ ହେଇକି ପାଣି ଜମିଥିବ, ସେଠି ଯଦି ବସ କଚେଇ ହେଇଯିବ ଆମେ କଣ କରିବୁ? ଖାଲି ନିଜେ କିଛି ବୁଝୁଛ ନା ନାହିଁ? ଖାଲି ମଉସା କହିଲ।
ଆରେ ମୁଁ କଣ ସରକାର?
ଏକାର କଥା।
ମତେ ଭୋଟ ଦେଇଥିଲୁ, ମତେ କଣ କଥାବାର୍ତ୍ତା କରୁଛୁ?
ଆଉ କାହାକୁ କହିବି?
କିରେ, ଯେତେବେଳେ ସରକାର ବସ୍ ଟିକେ ଛାଡ଼ିଲେ, ସିଏ ଦେଖିବାର କଥା କି ନାହିଁ?
ଆଉ କଣ?
କିରେ, ଗାଡ଼ିଟା ଯିବାକୁ ସୁବିଧା ଅଛି କି ନାହିଁ? ମୋ ବୋପାଲୋ, ଆରେ ଅଟୋଟେ ପଶି ପାରୁନି, ଏଡେ ବଡ଼ ଗାଡ଼ି ଗାଁ ରାସ୍ତାରେ କଣ ପାଇଁ କଣ ପୁରେଇ ଦେଇଛ?
ସବୁ ତ ବୁଝୁଛ, ଯୋଉଠି ଅଟୋ ଯାଇପାରୁନି ବସ କେମିତି ଯିବ? ସବୁ ତ ବୁଝୁଛ, କାହିଁକି ଗୋଟେ ଗାରୁ ଗାରୁ ହଉଛ? ମତେ ଗୋଟେ କିଛି କରେଇ ଦଉନା।
ଗାରୁ ଗାରୁ କାହିଁକି ହଉଛି? ହଉ ହେଲା।
ହଁ।
ତୁ ଭଲ, ମୁଁ ଭଲ, ମୋ ପଇସା ଫେରେଇ ଦେ, ମୁଁ ଚାଲିଲି। ପଇସା ଫେରା।
ଟିକେ ଟିକେ ଭାଇ, ହଁ, ପଠା ପଠା। କେତେ ପଇସା ଦେଇଛ? ଟଙ୍କା 5ଟା ଦେଇଛନ୍ତି, 5000 ଭଳିଆ କଥାବାର୍ତ୍ତା କରୁଛନ୍ତି। ଏ ବୁଝିଲ ମଉସା, ହଁ, ଯେତିକି ଲୋକ ସେତିକି ରହୁନା, 5 ଟଙ୍କା ଦେଇଛ ଏମିତି 5000 ଭଳିଆ କଥାବାର୍ତ୍ତା କରୁଛ। ପଇସା ଫେରେଇ ଦିଅ, ମୁଁ ଯିବି। ଓ।
ହକ 5 ଟଙ୍କା କଣ? ମୁଁ 10 ଟଙ୍କା ଦେଇଛି।
10 ଟଙ୍କା?
10 ଟଙ୍କା ଦେଇଛି।
ଓହୋ।
ଆରେ ମୋରି ପାଖରେ ସ୍ତ୍ରୀ ଲୋକଟିଏ ବଇଥିଲା, ସେ ସୁନ୍ଦରୀଟିଏ ବୋଲି ତାଠୁ 5 ଟଙ୍କା ରଖିଛ, ମୋଠୁ କଣ 10 ରଖିଛ?
ଆରେ ମଉସା, ସୁନ୍ଦରୀ ବୋଲି ରଖିନାହାନ୍ତି।
ଆଉ କଣ ପାଇଁ?
ଆରେ ଲକ୍ଷ୍ମୀ ବସ ଖାସ କରି ମହିଳାମାନଙ୍କୁ ଲକ୍ଷ୍ୟ କରି ହେଇଛି। ମହିଳାମାନେ ଯୋଉଠିକି ଯିବେ, ଯେତେ ବାଟ ଯିବେ, 5 ଟଙ୍କା ଦେଇକି ଯିବେ। କଣ ବୁଝୁଛ କହିଲ?
ଏ ବାପା, ସିଏ ଯଦି ସ୍ତ୍ରୀ ଲୋକଟିଏ ହେଲା ବୋଲିକି ସେ 5 ଟଙ୍କା ଦେଲା, ସିଏ ତ ଗୋଟିଏ ସିଟରେ ବସିଲା। ଆଚ୍ଛା, ମୁଁ କଣ ପୁରୁଷ ଲୋକ ତିନିଟା ସିଟରେ ବସିଲି, ମୁଁ କଣ ପାଇଁ 10 ଟଙ୍କା ଦେବି? ମୁଁ ଜାଣିପାରୁନି।
ତମେ ସେ କଥା ସବୁ ସରକାରକୁ ପଠାଉନ, ମତେ କାହିଁ ଏତେ କଥା ପଚାରୁଛ କହିଲ? ବୁଝିଲ ମଉସା, ବସ ନାଁ କଣ?
ହଁ।
ଲକ୍ଷ୍ମୀ ବସ।
ଲକ୍ଷ୍ମୀ ବସ, ଲକ୍ଷ୍ମୀ
ଏଇ ଲକ୍ଷ୍ମୀ ମାନଙ୍କୁ ଗୁରୁତ୍ୱ ଦିଆଯାଇ ଏ ବସ ଚାଲୁଛି। ଆଉ ଲକ୍ଷ୍ମୀ ମାନଙ୍କୁ ସରକାର ଗୁରୁତ୍ୱ ଦବ ନା ନାହିଁ? ତାଙ୍କରି ପାଇଁ ପରା ଏ ବସ ଗଢୁଛି, ତାଙ୍କରି ପାଇଁ ପରା ଖାସ କରି ଏ ଯୋଜନା ହେଇଛି।
ହଁ।
ଆଉ ଆଉ
ସତେ? ଆରେ ଲକ୍ଷ୍ମୀ ମାନଙ୍କୁ ଯଦି ଗୁରୁତ୍ୱ ଦେଇକିରି 5 ଟଙ୍କା ଦେଲେ ଲକ୍ଷ୍ମୀ ବସରେ ଚଢିବାର ଯୋଜନା କରିଛ, ଆମ ପୁରୁଷ ପାଇଁ ହେନ୍ତେ ଗୋଟେ ନାରାୟଣ ବସ୍ ଟିକେ କଲନି। ଲକ୍ଷ୍ମୀଙ୍କ ଭୋଟ ଭୋଟ, ଆମେ ନାରାୟଣ, ଆମ ଭୋଟ କଣ ଭୋଟ?
ଏକ ମଉସା, ମଉସା, ସେ ଲକ୍ଷ୍ମୀ ବସ ଭିତରେ ଭୋଟ ବାକ୍ସ ପୁରାଉନି, କଥା ଭଲ ହବନି, ମତେ ରାଜନୀତି ଶିଖାଅନି ହେଲା।
ଆରେ ବା, କୋଉଠି ରାଜନୀତି ନାହିଁ କିରେ?
କୋଉଠି ଅଛି?
ସ୍କୁଲ ଭିତରେ ରାଜନୀତି, କଲେଜ ଭିତରେ ଓ ରାଜନୀତି, ଆରେ ସବୁଠି ପରା ଏବେ ପରା ମାଟ୍ରିକ ପରୀକ୍ଷା, ତା ଭିତରେ କିଏ ଗୋଟେ ରାଜନୀତି ପକେଇ ଦେଇଛି।
କଣ ରାଜନୀତି
ମାନେ ମିଶନ ଶକ୍ତି ଉପରେ ରଚନା ପଡେ, କାଲି କହିବେ 5T ଉପରେ ରଚନା ଲେଖ, ତାପରେ କହିବ ମୋ ବେକ ଉପରେ ରଚନା ଲେଖ, ତାପରେ କହିବ ଲକ୍ଷ୍ମୀ ବସ ଉପରେ ରଚନା ଲେଖ। ପିଲା ତ ରଚନା ଲେଖିବେ।
ହେଲେ ମଉସା, ଏଇ ରଚନା ଲେଖିଲେ ସରକାରଙ୍କର ଯୋଜନା ଗୁଡ଼ା ସବୁ ଉନ୍ନତି ହବ, କେମିତି ଲୋକଙ୍କ ପାଖରେ ପହଞ୍ଚିବ ସେସବୁ କଥା ଲୋକ ଜାଣିବେ, କେମିତି ପିଲା ସବୁ ଜାଣିବେ, ସେଗୁଡ଼ା ସବୁ ହଉଛି ନା ଏଇ ଲକ୍ଷ୍ମୀ ବସଟା ଚାଲୁଛି ଇଏ ଲୋକଙ୍କ କଲ୍ୟାଣ ପାଇଁ ଚାଲୁଛି ନା ତମେ ଖାଲି କହିଦଉଛ, ଖାଲି ଆଡ଼ୁ ସାଡ଼ୁ ଗପୁଛ ଖାଲି?
ଏତେ ଖରା ତରରେ ତୁ ଗାଡି ମଟର ଚଲଉଛୁ, ତୋର କଲ୍ୟାଣ ହଉଛି ତ?
ମାନେ କଣ କହୁଛ ମୁଁ କିଛି
କାହିଁ କହୁଛି କି ଏ ଗାଡି ତ ଆଉଛି ଚୁଠା, ଯାଉଛି ଖାଲି। ଆରେ ଲୋକ ଗୋଟିଏ ବାଟରେ ଯିବାର ନାହିଁ, ତା ତ ତେଲ ଖର୍ଚ୍ଚ ଉଠୁନଥିବ, ତୋ କୋଉଠୁ ଆଣିକି ଦରମା ଦଉଛୁ?
ଏ ହେ, ଇଏ ମହା ଗହିକଟା ଲୋକ ଆଉ। ଆରେ ମଉସା, ତମେ ବସିକି ଯିବା ଲୋକ, ତମେ ଏତେ କଥା କାହିଁ ଗପୁଛ? ମୁଁ କୋଉଠି ଦରମା ପାଇଲି, ମତେ କିଏ ଦରମା ଦଉଛି? ଏ ବୁଝିଲ ମଉସା, ଯେତେବେଳେ ଲକ୍ଷ୍ମୀ ବସ ଯୋଜନାଟା ହେଲା, ଆମେ ଯୋଉ ଡ୍ରାଇଭର ମାନେ ସବୁ ବେକାରୀ ବସିଥିଲୁ, ସେମାନେ ସବୁ ନିଯୁକ୍ତି ହେଲୁ ନା ନାଇଁ? ଖୁସି ଗୋଟେ ଲାଗୁଛି ନା ନାଇଁ କହିଲ?
ଆଚ୍ଛା, ତମେ ସିନା ନିଯୁକ୍ତି ପାଇଗଲ, ଆଉ ଯୋଉ ଗୁଡ଼ିକ ପ୍ରାଇଭେଟ ବସ, ସେ ଡ୍ରାଇଭର ଗୁଡ଼ିକ ହାତ ବାନ୍ଧିକି ବସିବେ, କାମ ପାଇବେନି।
ହଁ। ମଉସା,
ଟଙ୍କା 5 ଦେଲେ ଯଦି ସେ ସହର ପରିକ୍ରମା କରିଦେବେ, ଆଉ 150 200 କାହିଁକି ଗଣିବେ?
ସମସ୍ତେ ମୋ ବସରେ ଚାଲିବେ।
ଏ ବନ୍ଦ କର ମୋ, 5 ଟଙ୍କା ଦଉଛ ଯେମିତି କଥାବାର୍ତ୍ତା କରୁଛ 5 ଲକ୍ଷ ଭଳିଆ। ତମେ କାହିଁ ଏତେ କଥା ମୁଣ୍ଡ ପୁରଉଛ?
ଆଚ୍ଛା, ଆମେ 5 ଟଙ୍କା ଦଉଛୁ ବୋଲି ଆମ ମୁଣ୍ଡ ଦାମ କଣ 5 ଟଙ୍କା? ହଁ, ପାଞ୍ଚ ପଦ କଥା କହିପାରିବୁ ନାହିଁ ଆମେ? କି କଥା!
ପାଞ୍ଚ ପଦ କଥା କହିବ ବୋଲି କଣ କହିବ? ବଣ ଜଙ୍ଗଲରେ ପୁରେଇଲୁ, କୋଉଠି ବସ କୁଆଡେ ନେଲୁ?
ତା ବୋଲି ତ ତମେ ଯାହା କହିବ ସେଇଆ। ଆଉ ଏ ତୁ କୋଉଠି ଇଟା ଗଦା ଦେଇକି ନେଇବୁ, ଇଲେକ୍ଟ୍ରିକ ଖୁଣ୍ଟିରେ ମାଡ଼ କରିବୁ, କୋଉଠି ଖାଲ ଜାଗାରେ ପକେଇବୁ। ଆମେ ତ ଏଠି କିଛି ତତେ କିଛି କଥାବାର୍ତ୍ତା କରିବୁନୁ, ଭଲ କଥାବାର୍ତ୍ତା କରୁଛୁ।
ତମେ ମୋ ସାଙ୍ଗରେ ଖାଲି ଯୁକ୍ତି କରିବ ନା, ସରକାରକୁ କିଛି କହିପାରିବନି। କୋଉଠି ଘଣ୍ଟାଏ ଜାଗାରେ 2 ଘଣ୍ଟା ବ୍ଲକକୁ ନେଲୁ ଆଉ ନବୁନି କି? ଆଉ ମଉସା, ଗୋଟେ କଥା ଦେଖ, ତମ ଘର ପାଖରୁ ବ୍ଲକ ଦୂର ହଉଛି 5 କିଲୋମିଟର। ବସ୍ ରୁଟ୍ ଚାର୍ଟ ହିସାବରେ ଆମକୁ ବୁଲେଇ ବୁଲେଇ 20 କିଲୋମିଟର ନବାକୁ ପଡ଼ିବ। ଯଦି ଆମେ ନବୁ, ଘଣ୍ଟା ଜାଗାରେ 2 ଘଣ୍ଟା ଲାଗିବ ନା ନାହିଁ, ମତେ କହିଲ?
ହଁ, ହଉଥିବ ହଉଥିବ। ବହୁତ ଗାଡି ରସ ତ ହେଇଯାଉଛି ତ।
ଆଉ କଣ?
ଠେଲା ପେଲାରେ ଲୋକ ଓହ୍ଲା ହେଲେ ତମର ଟାଇମ।
ହଁ, ତା ଭିତରେ ପୁଣି କିଏ ଓହ୍ଲେଇବ, କିଏ ଚଢିବ, ଏଗୁଡ଼ା ସବୁ ଦେଖିବାକୁ ପଡିବ।
ହରେ, ଗାଡି ଯାଉଛି ଯେ ଗୋଟିଏ କେହି ନାହାନ୍ତି, କହିଲା ଚଢିବେ ଓହ୍ଲେଇବେ। ହରେ, ଆମେ ତ ଟୋଟାଲ ଯୋଡ଼ିଏ ଲୋକ ଆଇଛୁ, ଚଢୁଛି କିଏ, ଓହ୍ଲଉଛି କିଏ? ସେଥିରେ ପୁଣି ତାଙ୍କର ଟିକେଟ ଯାଞ୍ଚ ହଉଛି ନା, 12 ଥର ଟିକେଟ ଚେକ୍ କରାହଉଛି।
ଆରେ, ସେଗୁଡ଼ା ନ କଲେ ପୁଣି ହିସାବ ଗୁଡ଼ା ସରକାରକୁ ଦବୁ କେମିତି? ସରକାର ହିସାବ ରଖିବେ ନା ନାହିଁ କହିଲ?
ସରକାର ହିସାବ?
ତମେ ଏତେ
ସରକାର କମ ହିସାବରେ ଚାଲିଛି କି? ହରେ, ସିଟି ବସ୍ ଗୁଡାକ ତ ଖତ ଖାଇଗଲା ମୋ ବସ୍ ଯୋଗୁ। ହେଁ, ଆଉ ଇଆଡ଼େ ମୋ ସାଇକେଲ କରିଦେଲେ ଯେ ହେରା ସବୁ କୋଉଠି ଗଛ ମୂଳେ ପଡ଼ିଛି, ତାର ହେରା ଭତ୍ତା ପତା ନାହିଁ। ଏବେ ଲକ୍ଷ୍ମୀ ବସ ଯୋଗୁ ଏବେ ପ୍ରାଇଭେଟ ବସ୍ ସବୁ ଖତ ଖାଇବେ। ଆଉ
ବୁଝିଲ ମଉସା, ତମେ ଆଉ ମୋ ମୁଣ୍ଡ ଖାଅନି। ମୋ ବସ ଲାଗିଛି, ମତେ ଯିବାକୁ ଦିଅ। ଲକ୍ଷ୍ମୀ ବସ ଗଡ଼ିବାକୁ ଆଗକୁ ଦିଅ। ହଁ, ଚାଲି ଚାଲି ଆଜ୍ଞା। ହଁ, ରଖ ରଖ।
ଲକ୍ଷ୍ମୀ ବସ କଥା କାହିଁ କହୁଛ? ଇଏ ଇଲେକ୍ସନ ନ ପାଇବାକୁ ଇଏ ବସ ଗଡ଼ିବାକୁ ମତେ ଖାଲି ଦେଖିବାର ଅଛି, ଇଲେକ୍ସନ ସଇଲା ପରେ ଲକ୍ଷ୍ମୀ ଗଡୁଛି ନା ଲକ୍ଷ୍ମୀ ଛାଡୁଛି।